ଟାକୁଆ ଟ୍ରାଜେଡିକୁ ଚପାଇବାକୁ ଚାଲିଛି କି ଚକ୍ରାନ୍ତ? ଯୋଗାଣ ମନ୍ତ୍ରୀଙ୍କ ଚାଉଳ ମିଛକୁ ମାଣ୍ଡିପଙ୍କା ଗ୍ରାମବାସୀଙ୍କ ମୁହଁତୋଡ଼ ଜବାବ। କହିଲେ, 3 ମାସ ହେଲା ମିଳିନଥିଲା ରାସନ, ଭୋକ ବିକଳରେ ଖାଇଥିଲୁ ଟାକୁଆ ଯାଉ। ଅଘଟଣ ପରେ ବଣ୍ଟା ଯାଇଛି ପୋକ ସାଲୁବାଲୁ ଚାଉଳ। ଏପଟେ ଏସ୍ସିବି ସ୍ଥାନାନ୍ତର ଦୁଇ ଗୁରୁତର। ସାମ୍ନାକୁ ଆସୁଛି ଆମ୍ବ ଟାକୁଆ ଜନିତ ମୃତ୍ୟୁର ସାଂଘାତିକ ସତ। ଅକ୍ଟୋବର, ନଭେମ୍ବର ଓ ଡିସେମ୍ବର ପାଇଁ ସେପ୍ଟେମ୍ବରରୁ ଚାଉଳ ନେଇଥିବା ସଂକ୍ରାନ୍ତ ପ୍ରେସ୍ ରିଲିଜ୍ରେ ଧରାପଡ଼ିଲା ମିଛ। ଯୋଗାଣ ମନ୍ତ୍ରୀଙ୍କ ବୟାନକୁ ନେଇ ପ୍ରଶ୍ନ ବର୍ଷିଲା ବିଜେଡି। ମୁଖ୍ୟମନ୍ତ୍ରୀ, ଯୋଗାଣ ମନ୍ତ୍ରୀ, ଜିଲ୍ଲାପାଳଙ୍କ ବିରୋଧରେ ମାମଲା ରୁଜୁ ପାଇଁ କଂଗ୍ରେସର ଦାବି। ଲୋକଙ୍କୁ ଶୋଷଣ କରୁଛନ୍ତି ତୈଳ କମ୍ପାନୀ। ଅନ୍ତର୍ଜାତୀୟ ବଜାରରେ ଖସୁଛି ଅଶୋଧିତ ତୈଳ ଦର। $70 ତଳେ ବ୍ୟାରେଲ ପିଛା ଦାମ, ହେଲେ ଖସୁନି ରିଟେଲ ଦର। ଚୁଲିକୁ ଗଲାଣି ଡାଇନାମିକ୍ ପ୍ରାଇସ୍ ମେକାନିଜିମ୍। ମାଲେମାଲ ତେଲ କମ୍ପାନୀ। ପ୍ରଥମ କ୍ୱାର୍ଟରରେ 7003 କୋଟିର ମୁନାଫା। ଦର ବୃଦ୍ଧିରେ ତ୍ରାହି ତ୍ରାହି ଡାକୁଛନ୍ତି ଲୋକେ, ନାପସନ୍ଦ କଲେ ବିଶେଷଜ୍ଞ। ରାଜ୍ୟ ସରକାରଙ୍କ ଓଡ଼ିଆ ଅସ୍ମିତା ପ୍ରହସନ। ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ ଆଲୋଚନା କରିବାକୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ନାହିଁ ସମୟ। ସଙ୍ଗୀନ ଅଭିଯୋଗ ଆଣିଲା ଉତ୍କଳ ସମ୍ମିଳନୀ। କୋଟିଆ, ଭାଷା ସୁରକ୍ଷା, ବର୍ଣ୍ଣବୋଧ ନେଇ ଲେଖାଯାଇଛି ବାରମ୍ବାର ଚିଠି, ହେଲେ ଉତ୍ତର ନାହିଁ କି ସମାଧାନ ନାହିଁ। ବିଜେପି ସରକାରର ଆଭିମୁଖ୍ୟକୁ ନେଇ ବର୍ଷିଲେ ଓଡ଼ିଆ ଅସ୍ମିତା ପରିଷଦ, ନାଗରିକ ସୁରକ୍ଷା ମଞ୍ଚ। ମହାନଦୀ ବିବାଦ ପ୍ରସଙ୍ଗରେ କ'ଣ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ? ଦୁଇଥରର ତଥ୍ୟ ସାର୍ବଜନୀନ କରିବାକୁ ବିଜେଡିର ଦାବି। ସ୍ୱର ମିଳାଇଲା କଂଗ୍ରେସ ଓ ମହାନଦୀ ବଞ୍ଚାଅ ଆନ୍ଦୋଳନ ସମିତି। ବିବାଦର ସମାଧାନ ପାଇଁ ପଛଘୁଞ୍ଚା ଦେଉଛି ବିଜେପି। ଟ୍ରିପଲ ଇଞ୍ଜିନ୍ ସରକାର ଥାଇ ବି ଓଡ଼ିଶାର ସ୍ୱାର୍ଥକୁ ଦିଆଯାଉନି ଗୁରୁତ୍ୱ। ଆରମ୍ଭ ହେଲା 2025 ମାଟ୍ରିକ ପରୀକ୍ଷା ଫର୍ମ ଫିଲ୍ଅପ୍। 18 ତାରିଖ ଯାଏଁ କରିପାରିବେ ଫର୍ମ ପୂରଣ। ରେଗୁଲାର ଓ ଏକ୍ସ ରେଗୁଲାର ଛାତ୍ରଛାତ୍ରୀଙ୍କ ପାଇଁ ସୁଯୋଗ। ଅନଲାଇନରେ ବ୍ୟବସ୍ଥା। କରସ୍ପଣ୍ଡେଣ୍ଟ ଛାତ୍ରଛାତ୍ରୀଙ୍କ ପାଇଁ ବୋର୍ଡ ଆଞ୍ଚଳିକ କାର୍ଯ୍ୟାଳୟରେ ସୁବିଧା। ୱେବସାଇଟ୍ରେ ଅପଲୋଡ୍ ହେବ ଦୁଇ ଇଣ୍ଟରନାଲ ଆସେସମେଣ୍ଟ ପରୀକ୍ଷା ମାର୍କ। ସରକାରୀ ଅଧିକାରୀ ଲିଜ୍ଧାରୀ ମଧୁଚନ୍ଦ୍ରିକା ବାଲି ଉଠାଣ ବେଳେ ପ୍ରତି ଟ୍ରିପ୍ରେ ଇ ଟ୍ରାଞ୍ଜିଟ୍ ପାସ୍, ଓଭରଲୋଡିଂ ବନ୍ଦ ଦାବି। ଦାବି ପୂରଣ ନହେଲେ 9 ତାରିଖରୁ ଲଘୁ ଖଣିଜ ଦ୍ରବ୍ୟ ପରିବହନ ବନ୍ଦ କରିବାକୁ ଖୋର୍ଦ୍ଧା ଟ୍ରକ୍ ମାଲିକ ସଂଘର ନିଷ୍ପତ୍ତି। ଦେବଗଡ଼ରେ ଖଣିଜ ସମ୍ପଦ ଲୁଟ୍ ପ୍ରସଙ୍ଗରେ କାଲି ଜିଲ୍ଲାପାଳ, ଏସ୍ପିଙ୍କ ବୈଠକ। ସେପଟେ ଗଞ୍ଜାମ ଅଲାଡ଼ି ଗାଁରେ ଚୋରା ବାଲି ଚାଲାଣକୁ ବିରୋଧ। ଏବଂ ଭାରତୀୟ କ୍ରିକେଟ ଇତିହାସରେ ସବୁଠୁ ଲଜ୍ଜାଜନକ ପରାଜୟ। ପ୍ରଥମ ଥର ନିଜ ମାଟିରେ 3-0ରେ ଟେଷ୍ଟ ସିରିଜ ହ୍ୱାଇଟ୍ ୱାଶ୍ ହେଲା ଟିମ୍ ଇଣ୍ଡିଆ। କିୱି ବୋଲରଙ୍କ ସ୍ପିନ୍ରେ ଧରାଶାୟୀ ଭାରତ। ଦୁଇ ଅଙ୍କ ଛୁଇଁ ପାରିଲେନି ଆଠ ବ୍ୟାଟ୍ସମ୍ୟାନ୍। ଏପଟେ ଭାରତ ଇଂଲଣ୍ଡ ଦିନିକିଆ ପାଇଁ ବାରବାଟୀର ଟିକେଟ୍ ଦର ଧାର୍ଯ୍ୟ। ବକ୍ସ ଟିକେଟ୍ ଦାମ ସର୍ବାଧିକ 20,000।